ନମସ୍କାର। ଆଜି ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲାର ଅଶ୍ୱିନୀ କୁମାରୀ ମା ଦେବୀଙ୍କ ପୀଠରେ। ଏଇଟା ହେଉଛି ଗୋଟେ ଜଙ୍ଗଲ ଭିତରେ ଥିବା ଦର୍ଶନୀୟ ସ୍ଥାନ। ଏଠିକି ମଧ୍ୟ ବଣଭୋଜି କରିବାକୁ ବହୁତ ଲୋକ ଆସନ୍ତି। ଆସନ୍ତୁ ଦେଖିବା ଏହାର ପ୍ରାକୃତିକ ପରିବେଶର ସୁନ୍ଦର ଚିତ୍ରକଳା ଏବଂ ପାଖରେ ଥିବା ଝରଣା ଏବଂ ପାହାଡ଼ ପର୍ବତ, କିଭଳି ପାହାଡ଼ରୁ ଝରଣା ସୃଷ୍ଟି ହୋଇଛି ଓ ତାକୁ ଏଠି ବହୁତ ଲୋକ ଦେଖିବାକୁ ଆସୁଛନ୍ତି। ଏଠି ମଧ୍ୟ ଏକ ମନ୍ଦିର ଅଛି। ବର୍ତ୍ତମାନ ଆମେ ସେଇଟାକୁ ଦେଖାଇବା। ଦେଖନ୍ତୁ, ଏଠି ଏକ ପାହାଡ଼ ଉପରୁ ଗୋଟେ ଝରଣା ଅଛି। ସେ ଝରଣା ପାଣି ଏପଟେ ଯାଇକି ମା ଅସୁରକୁମାରୀ ପିଠ, ରଣପୁର। ଏଠି ବହୁତ ଲୋକ ଗାଧୋଇବାକୁ ଆସନ୍ତି। ଏଠି ଯେଉଁ ଝରଣା ଅଛି, ସେଇଟା ବର୍ତ୍ତମାନ ଆମେ ଦେଖିବାକୁ ଯିବା। ଛାଡ଼ୁନୁ, ପାଣି ଆସିବ, ଛାଡ଼େ। ଆଉ ଶୁଖିବନି ସେ।